Good morning. ତ ସାଙ୍ଗମାନେ, ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ଆଉ ଆମେ ଏଠୁ ଗଲାଠୁ ରାସ୍ତା ଭିଡ଼ିଓ, ବହୁତ ସାରା ଭିଡ଼ିଓ ଅଛି, ଯେଉଁଟାକି ଭିଡ଼ିଓ ମୁଁ ଅଲଗା ଦେବି। କିନ୍ତୁ ଏଇଟା କେବଳ ତାରା ତାରିଣୀ, ମାନେ ତାରା ତାରିଣୀ ଯେଉଁ ଗଲୁ ସେଇଠୁ ଷ୍ଟାର୍ଟ ହେବ, ଯେଉଁଠି ତାରା ତାରିଣୀ ମାନେ ଗେଟ୍ ପାଖରୁ ଷ୍ଟାର୍ଟ ହେବ, ଯାଇକି ମନ୍ଦିର ଦର୍ଶନ କରିକି ଆସିଲା ପର୍ଯ୍ୟନ୍ତ। ତାପରେ ପୁଣି ନେକ୍ସଟ ସେଇଟା ଅଲଗା ଭିଡ଼ିଓରେ ଦେଖିବେ ଆପଣମାନେ। ଆଉ ତ ଏଇଟା କେବଳ ଠାକୁରାଣୀଙ୍କର ଦର୍ଶନ ଯାହା କରିକି ଆଇଲୁ ସେତିକି ହିଁ ଏଇ ମାନେ ଗୋଟେ ଭିଡ଼ିଓ। ଆଉ ସବୁ ଏଠୁ ଗଲା ଆସିଲା ସେଇଟା ଅଲଗା ଭିଡ଼ିଓରେ ଦେଖିବେ। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। ସାଙ୍ଗମାନେ, ଫାଇନାଲି ଆମେ ଆମ ଜାଗାରେ ପହଞ୍ଚିଗଲୁ। ଆଉ କେଉଁଠି ପହଞ୍ଚିଲୁ ମୁଁ କହିଦେଉଛି ଆପଣମାନଙ୍କୁ। ଆମେ ଆସିଛୁ ତାରା ତାରିଣୀ। ତ ଚଳିବ। ତ ଆମେ ପହଞ୍ଚିଲୁ ବର୍ତ୍ତମାନ ତାରା ତାରିଣୀରେ। ତ ଚାଲନ୍ତୁ ଯିବା। ଆଉ ମାନେ ଚାଲି ଚାଲି ଯିବା ପାଇଁ ଟାଇମ୍ ନାହିଁ, ଏମିତିରେ ବି ଚାଲିପାରିବିନି, ମରିଯିବି ଅଧା ବାଟରୁ। ତ ତାପରେ ଆଜି ଗୁରୁବାର, ଉପାସିଆ।
ଫଳ ଫଳ
ଫଳ ଫଳ ଖାଇଲେ, ଭାତ ନ ଖାଇଲେ ଗୋଟେ ଯାହାହେଲେ ଫଳ ହେଲେ ବି ଯଦି ଫ୍ରି ଟାଇମ୍ ଥିବ ତାହେଲେ ହିଁ ଚାଲି ଚାଲି ଯାଇ ହେବ ଏତେ ବାଟ, ଏତେ ପାହାଚ। ତ ଆମେ ବସ୍ରେ ହିଁ ଯିବୁ। ତ ଚାଲନ୍ତୁ ଯିବା ବାହାରକୁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଛି, ମୁଁ ଆପଣମାନଙ୍କ ସହିତ ମୁଁ ଦର୍ଶନ କରିବି। ଚାଲନ୍ତୁ ଯିବା। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଯିବା ଏବେ। ଆଉ ଭୋଗ ଥାଳିଆ ଧରିକି ସେ ରେଡ଼ି କରିକି ଡାକିଲେଣି ଆମକୁ। ମାନେ ଏଇଠୁ ହିଁ ମାଙ୍କଡ଼ ଫାଙ୍କଡ଼ ଆସିକି ଯେଉଁ ହଇରାଣ ଅଛନ୍ତି। ଦେଖିବା କ'ଣ ହେଉଛି। ଧର ଡାଲିଆ। କିଣା ହେଲା ଆମର ପୂଜା ସାମଗ୍ରୀ। ଏବେ ଆମେ ଭିତରକୁ ଯିବା। ଏଠି ଟିକଟ କରିକି ବସ୍ ପାଇଁ ଟିକଟ କରିବା। ଆଉ ମାନେ ଫାଇନାଲି ଆମେ ପହଞ୍ଚି ଯାଇଛେ ଉପରେ। ମାନେ ପୁରା ଡେଞ୍ଜରିୟସ୍ ହେଇଛି ରେ ବାବା। ତ ଚାଲନ୍ତୁ, ଆଗ ଦର୍ଶନ କରିସାରିଲା ପରେ ଯାଇକି ଯାହା କଥା। ଆଉ ଭଲ ଭଲ ତ ଯିବା ଭିତରକୁ ଅଛି। ଆମେ ଆସିଲେ ବସ୍ରେ। ଦେଖନ୍ତୁ ସେ ମାଙ୍କଡ଼ କେମିତି ଖାଉଛି। ମୋର ମୋବାଇଲ ବ୍ୟାଗ୍ ଫ୍ୟାଗ୍ କିଛି ନେଇ ରେ ବାବା। ତ ଆସିଲେ ବସ୍ରେ। ଆଣ ଟିକେ ପାଣି ଆଣ। ଦେଖନ୍ତୁ ଏମାନଙ୍କୁ।
ପହଡ଼ ପଡ଼ିଯିବ।
ସାଙ୍ଗମାନେ, ଆମର ହେଇଗଲା ଦର୍ଶନ। ଏବେ ପହଡ଼ ପଡ଼ିଯିବ, 12ଟା ହେଇଗଲା। ଆଉ କହୁଛି ସେ କ୍ୟାମେରା ଟିକେ ଧରିକି ଆସ। ଚାଲନ୍ତୁ, ଏବେ ମନ୍ଦିର ବନ୍ଦ ହେଇଯିବ। ଯିବା ଏପଟେ ବୁଲିକି। ଏଇଟା ପୁରା ପଥରରେ ତିଆରି ହେଇଛି।
ଗେଟ୍ ପଟେ ଯାଇ ଫଟୋ।
ମାଙ୍କଡ଼ ମୋବାଇଲ ଆସିକି ନେଇଯାଉ। ଦେଖ ଏଇ ମାଙ୍କଡ଼, ମାଙ୍କଡ଼ କହୁଛି ତ ମାକି।
କଣ କି ନଡ଼ିଆ ଦେଇଛି?
ଧରିକି ପଳେଇବ ସିଧା। ରୁ ଏଇଠୁ ଗୋଟେ କାହାକୁ ଗୋଟେ ଫଟୋ କଢ଼େଇ କରିବା।
ଦି ଜଣ ଠିଆ ଯାଇଛନ୍ତି।
ହେଲେ ସାଙ୍ଗମାନେ, ହେଇଗଲା ଆମର ଦର୍ଶନ। ଯିବା ଆମେ ଏବେ। ଆଉ ଆସ।
ସାଙ୍ଗମାନେ, ଆମର ଦର୍ଶନ ହେଇଗଲା। ଏବେ ଆମେ ଯିବା ବ୍ରହ୍ମପୁର ଆଙ୍କର ଅଫିସ୍ କାମରେ। ଆଉ ଏଠି ଟିକେ ଏ ଗେଟ୍ରେ ଟିକେ ଫଟୋ ଉଠେଇବା, ତାପରେ ଯିବା। ଆଉ ଏ ଗେଟ୍ରେ ଟିକେ ଫଟୋ ଉଠେଇବା, ତାପରେ ଯିବା। ଚାଲନ୍ତୁ, ଏଇଟା ଆମେ ଲଗେଇଛୁ ଏମିତି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଜନ୍ନତ ଦେଖାଉଛି।
ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଏତେ ପାହାଡ଼ ଉପରୁ ମାନେ ଗାଁ ଗୁଡ଼ାକ। ଆଉ ଏତେ ସୁନ୍ଦର, ମାନେ କୁହନ୍ତୁନି, ମୁଁ କ'ଣ କହିବି, ମାନେ କିଛି ମାନେ ମୋ ପାଟିରେ ୱାର୍ଡ଼ ବି ନାହିଁ। ଏତେ ସୁନ୍ଦର ଲାଗୁଥିଲା ପାହାଡ଼ ଉପରୁ ଦେଖିବା ପାଇଁ, ପୁରା ନଜାରା ଏତେ ସୁନ୍ଦର।
ଏ ଦେଖ।
ଆଉ ଏପଟେ ମାଙ୍କଡ଼ ଖାଲି ବ୍ୟାଗ୍ ନେଇକି
ଦେଖ ଦେଖ। ମାନେ ଆମେ ନା କ'ଣ ବ୍ୟାଗ୍ ଝୁଲେଇ ଦେଇକି ଆମେ ଫଟୋ ଉଠେଇବାରେ ବ୍ୟସ୍ତ। ସେ ମାଙ୍କଡ଼ କ'ଣ କଲା ନା, ପୁରା ଧାଇଁ ଆସିକି, ମାନେ ମୁଁ ଦେଖିଦେଲି, ମୁଁ ସାଙ୍ଗେ ସାଙ୍ଗେ ଧରି ପକେଇଲି ବ୍ୟାଗ୍। ସେ ଆସିକି ଆମକୁ ଛଡ଼ଉଛି ଆସିକି ମୋତେ। ଭାଗ୍ୟ ଭଲ, ନେଇପାରିଲାନି। ଚାଲନ୍ତୁ। ଚାଲ, ସେପଟେ ଟିକେ ଦେଖିଯା।
କେନ ବନ୍ଧା ହବ, ସେଟା କିଏ ନିଆ ହବ?
ସାଙ୍ଗମାନେ, ଚପଲ ବି ଆମେ ଆଣିନୁ, ଆମ ଗୋଡ଼ ପୁରା ତାତିଗଲାଣି। ଏଇଟା କ'ଣ ବିଲ ନା ପୋଖରୀ? ଦେଖନ୍ତୁ। ଚାଲନ୍ତୁ, ଆଣ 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 ଆଣ, ଏଇଠି ବାନ୍ଧିଦେବା ସେଟା। କି ଝାଳ। ତ ଆମେ ଏଇଠି ସେମାନେ ବାନ୍ଧିଲୁ ଆଜି। ଯଦି ଆମର ମନସ୍କାମନା ପୂରଣ ହେଲା, ତ ତାହେଲେ ଆମେ ନେକ୍ସଟ ଟାଇମ୍ ଆସିବୁ ଏଠିକୁ, ହେଲା।
ଭକ୍ତିରେ ଥିଲେ ନିଶ୍ଚୟ ହବ।
ତ ଏପଟେ ରୋପୱେରେ ହେଉଛି। ଏବେ କିଏ ନାହାନ୍ତି, ପୁରା ଖାଲି ଅଛି। ହଁ, ସାଙ୍ଗମାନେ, ଯାଇକି ଆମେ ଟିକେ ରୋପୱେରେ କେମିତି କ'ଣ ଯିବେ ଦେଖିକି ଆଇଲୁ। ଆଉ ଦୁଇ ଜଣଙ୍କ ପାଇଁ ଟିକେଟ୍ ହେଉଛି 90 ଟଙ୍କା। ତ 35 ଟଙ୍କା ଜଣକୁ, କିନ୍ତୁ ଦୁଇ ଜଣ ଗଲେ 90 ଟଙ୍କା। ଆଉ ତ ଚାଲନ୍ତୁ ଯିବା।
45 ଜଣକୁ।
45। ତ ଚାଲନ୍ତୁ, ସେପଟେ ଆମେ ଚପଲ ଆଣିବା ପାଇଁ ଯିବା। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାଇନୁ କେବେ, ତ ଭାବିଲି ଚାଲ ଟିକେ ଟ୍ରାଏ କରିବା କେମିତି କ'ଣ ଲାଗୁଛି ରୋପୱେରେ। ଚାଲ, ଚପଲ ଆଣିବା ପାଇଁ ଯିବା। ସାଙ୍ଗମାନେ, ଖରାରେ ଆସିଲେ ଆଉ କ'ଣ ମଜା ନେବ କୁହନ୍ତୁ ତ? ଖରା ତ ପ୍ରବଳ। ବା ଚପଲ ରଖିଛୁ ଆମେ ସେପଟେ। ଆଉ ଏବେ ଠାକୁରଙ୍କର ପହଡ଼ ପଡ଼ୁଛି, ପଡ଼ିଲା ଆଉ।
ଫଟୋ କାଟିବ ନା?
ଚାଲନ୍ତୁ, ବୁଲାବୁଲି ସରିଲା, ଆମେ ଚପଲ ବି ନେଇକି ଆଇଲୁ। ଏବେ ପଳେଇବା ଆମେ ରୋପ୍ ନା କ'ଣ କହିବେ ମୁଁ ଜାଣିନି, ଦେଖିଲା ପରେ ଜଣାପଡ଼ିବ। ଆଉ ଆସ, ଚାଲ। ଖରା ପାଇଁ ବେଶୀ ବୁଲାବୁଲି କରିବା ପାଇଁ ଇଚ୍ଛା ହେଉନି। ଆଉ ଚାଲ। ଓ ମା। ତ ସାଙ୍ଗମାନେ, ଆମର ଚାଲିଲା ଗାଡ଼ି। ଜୟ ମା ତାରା ତାରିଣୀ। ସାଙ୍ଗମାନେ, ଆମର ଚାଲିଲା।
ଏପଟେ ଡର ଲାଗୁଛି, ଏପଟେ କିଛି ଲାଗୁନାହିଁ। ନାଇଁ, ଦେଖ ପାଇଥିବା।
ମୋର କର ତ, ମୁଁ ତମର କରୁଛି। କିଏ ନାହାନ୍ତି। ସେପଟେ ବସିଥିଲେ ବଢ଼ିଆ ଦେଖାଯାନ୍ତା।
କୋଉ ପଟେ ବସିଥିଲେ? ଗଛ ଟାଇପ ଅଛି, ଭଲ। ହେ ନଉଲୁଆ।
କେଜାଣି କୋଉଠି ପହଞ୍ଚିଗଲା।
ଟିକେ ଲାଗେ।
କୋଉଠି ଗଲେ ମାମା?
ଟିକେ ଶିଘ ଲେଖା ଯାଇଛି।
ହଁ, ଏଠି ଓହ୍ଲେଇବା।
ନାଇଁ ମ।
ଆଉ?
ତଳେ ତଳେ ଅଛି।
ଓ, ଏଇଟା ପୁରା ଟପ୍ ନା?
ହାଇ ହାଇ ହାଇ।
ଓ ସରି ସରି, ମୁଁ ଏଇଟା, ହଁ, ରୋପ୍ we.
ରୋପୱେ, ରୋପୱେ। ମା, ଡର ଲାଗୁଛି। ଯାଉଛି ନା ନାଇଁ ମୁଁ?
ଯିବ ହେନି କି ବସିଥିବେ ଆଉ।
କୋଉଠେ?
ହେନେ।
बस, हवा निकल गई।
ସାଙ୍ଗମାନେ, ଟିକେ ଡାଉନ୍ ହଉଛି ନା, ଡର ଲାଗୁଛି ଟିକେ।
ଏ ପହଞ୍ଚିଗଲୁ। I I କାଳିଆ। ଏଇଟା ଗୋଟେ ଖୁଣ୍ଟ ଅଛି କି ନାଇଁ? ଖୁଣ୍ଟ ଟିକେ ଉପରକୁ ଯାଉଛି। ଏବେ କିଛି ଲାଗୁନି ମତେ। ଏପଟେ ଇଏ ଲାଗୁଛି, ସେପଟେ କିଛି ନାହିଁ। ତତେ ଇଏ ଲାଗୁଛି, ମତେ କିଛି ନାହିଁ। ଏବେ କରିଦଉଛି ରହ।
ପୁରା ଏଠି ଟପରେ ରହିଲା, ସେତେବେଳେ ଟିକେ ଡର ଲାଗିଲା ସାଙ୍ଗମାନେ। ପୁରା ଟପରେ ଟିକେ ରହିଗଲା କିଛି ସମୟ।
ତା ଉପରେ ରହିଗଲା, ଡର ଲାଗୁନା।
ତ ସାଙ୍ଗମାନେ, ପୁରା ଟପରେ ଯେତେବେଳେ ପହଞ୍ଚିଲା, ମତେ ପୁରା ଡର ଲାଗିଲା। ଏପଟେ ଦେଖ, ଏପଟେ ଦେଖ, ଏପଟେ ପଛପଟେ ଟିକେ ଦେଖ ତମର।
ପହଞ୍ଚିଲୁ।
ପହଞ୍ଚିଲା।
ଏ ଜାଗାରେ ଡର ଲାଗୁଛି। ଏଇନି ଏଇଠି ସେ ଜାଗାରେ ଡର ଲାଗୁଛି।
ଦେଖ ଭଲ ସେପଟେ ଟିକେ, ସେପଟେ।
ଆଉ ଦୁଶୁ ନାହିଁ, କୋଡ଼ିଆ ହେଇଯାଇଛି।
ସେପଟେ ଦେଖ।
ବର୍ତ୍ତମାନ ପହଞ୍ଚି ଗଲୁ।
ସାଙ୍ଗମାନେ ଦେଖ ମତେ। ତ ସାଙ୍ଗମାନେ, ଟିକେ ସେ ଉପରେ ପୁରା ଟିକେ ଡର ଲାଗିଲା ଆଉ। ଓହୋ, ଜୟ ମା ତାରା ତାରିଣୀ। ତ ଆମେ ଆସିଲୁ ସେଠି, ତାଙ୍କେ ଗଲେ। ତ ସାଙ୍ଗମାନେ, ପୁରା ସେ ଟପ୍ରେ ଟିକେ ଡର ଲାଗିଲା, ସେ ଯେଉଁ ମଝିରେ ସେଇଠି ଟିକେ ଡର ଲାଗିଲା। ଚାଲନ୍ତୁ ଯିବା। କୋଉ ପଟେ ଯିବା? ଚାଲ। ସାଙ୍ଗମାନେ, ଆମେ ଏପଟେ ଆସିଥିଲୁ, ପୁରା ସେପଟେ ଆସିଥିଲୁ। ଚାଲନ୍ତୁ ସାଙ୍ଗମାନେ, ଆସିଲୁ ଟିକେ ରୋପୱେରେ ଯେ ମାନେ ଯେଉଁଟା ସବୁ ମଝିରେ, ଯେଉଁଟା ପୁରା ଟପ୍ରେ, ସେଠି ଟିକେ ସମୟ ରହିଲା, ଟିକେ ସମୟ ଅଟକିଲା, ତାପରେ ଚାଲିଲା। ମୋତେ ତ ପୁରା ଭାରି ଜୀବନ ପୁରା ମୋର ପୁରା ଛାତି ପୁରା ଧକ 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 ଧକ, ପୁରା ଡର ଲାଗିଲା, ପ୍ରବଳ ଡର ଲାଗିଲା। ତମକୁ?
ଡର ଲାଗିଲା।
ପୁରା ଟପ୍ରେ ଯେଉଁଟା, ମୋତେ ପୁରା ବହୁତ ଡର ଲାଗିଲା ସାଙ୍ଗମାନେ, କୁହନ୍ତୁନି। ତ ଚାଲନ୍ତୁ ଯିବା, ଏବେ ଯିବା ଆମେ ବ୍ରହ୍ମପୁର। ଯଦି ୟୁନିଭର୍ସିଟିକୁ ଯିବା, ତାହେଲେ ଗୋପାଳପୁର ଯିବା। ଟାଇମ୍ ହେଲେ, ଟାଇମ୍କୁ ଦେଖିକି ଆଉ। ହଉ ଚାଲ। ମେନ୍ ଗେଟ୍ ରହିଲା ସେ କେତେ ଆଗରେ, ଆଉ ଲିଫ୍ଟରେ ଆଇଲୁ ଆମେ, ଏପଟେ ଆଇଲୁ। ଦେଖିପାରୁଥିବେ, ସେ ଉପରକୁ ଯାଇଥିଲୁ। ତ ଗାଡ଼ି ଆସିବ, ଯିବୁ ଆଉ। ଆସ, ଛାଇରେ ଥିବା। ଏପଟେ ପାଦ ଚଲା ବାଟ ଏପଟେ, ଆଉ ଏପଟେ ଗଲେ ପାଦ ଚାଲିକି ଯିବାକୁ ପଡ଼ିବ। ମାନେ ଏପଟେ ରହିଲା ପାଦ ଚଲା ରାସ୍ତା, ଏପଟେ ପାଦ ଚଲା ବାଟ। ଆମେ ସେଠି ଛିଡ଼ା ହେଇଛୁ, କାହିଁକିନା ଯେଉଁ ଖରା, ମାନେ ଟାଇମ୍ ଆସିକି 1 ବାଜିଲା। ଗାଡ଼ି ରହିଲା ଆମର ଯାଇକି ସେପଟେ ମେନ୍ ଗେଟ୍, ମେନ୍ ଗେଟ୍ ସିଆଡ଼େ, ମାନେ ବସ୍ ଗାଡ଼ି, ବସ୍ ଯେଉଁପଟେ ଯିବ। ଆଉ ଏପଟେ ରହିଲା ପାଦ ଚଲା ବାଟ। ଏପଟେ ପାଦ ଚଲା ମାନେ ଚାଲି ଚାଲି ଯିବେ। ପ୍ରାୟତଃ ଗାଡ଼ିରେ ହିଁ ଯାଉଛନ୍ତି, ନହେଲେ ରୋପୱେରେ ଚାଲିବାଟା କଷ୍ଟ। ଆଉ କାହିଁକି ଲୋକଙ୍କ ଟାଇମ୍ ବି ନାହିଁ, ଏତେ ସମୟ ଚାଲିବା ପାଇଁ ଟାଇମ୍ ବି ନାହିଁ। କେତେ ଦୂରରୁ ଆସିଥିବେ, ଏତେ ଦୂର ଚାଲିଲା ବେଳକୁ ବେଣ୍ଡ ବାଜିଯିବ ପୁରା। ଫୋନ୍ କର ମୋ କୋଉପଟେ ସେ ଜାଣିନଥିବେ ନହେଲେ। ପ୍ରକାର ଖରା ହେଉଛି, ପାଣି ବୋତଲ ବି ଆମେ ନେଇନଥିଲୁ। ଭୋକ ସିରିୟସ୍ ନାଇଁ ଥାଉ, ଦୁଇଟା ବୋତଲ ତିନିଟା ବୋତଲ ଅଛି, ଆସନ୍ତୁ ଯିବା। ତ ଏପଟେ ହେଉଛି ପାଦ ଚଲା, ମାନେ ଚାଲି ଚାଲି ଯିବା ପାଇଁ ବାଟ।
ହଁ।
ଏଇଟା ଯେମିତି ହେଇଛି।
ହଁ।
କଣ୍ଟିଲ ପାଖ ଯୋଉ, ହଁ, ହୋଟେଲ ଭିତରେ ତା ଦୁଇ ଦୁଇ।
ଏମିତି ହେଇଛି ନାଇଁ? ଦେଖ ଦେଖ, ପଛପଟେ ଦେଖ। ଏଇଟା କ'ଣ ସେ ଘର ରାଗ ନା?
ଏପଟେ ଫେମସ୍ ତାରା ତାରିଣୀ ଆଉ ନାଇଁ?
ତ ବହୁତ ଇଚ୍ଛା ଥିଲା, ଯାଅ ଏଠୁକୁ ବି ପହଞ୍ଚିଗଲି। ଗଲା ଥର ଆସିଥିଲୁ, ଆସିଥାନ୍ତୁ, କିନ୍ତୁ ବର୍ଷା ହେଲା ନାଇଁ କି ମ?
ବର୍ଷା ଯେ ବର୍ଷା।
ବର୍ଷା ଟୋଟାଲି ଛାଡ଼ିଲାନି, କୁଆଡ଼େ ବି ଯାଇପାରିଲୁନି।
ଆମେ ସେ ଗେଟ୍ରୁ ପଳେଇଲୁ ଆଉ ତାହେଲେ।
ୟୁନିଭର୍ସିଟି ଗଲୁ, ସେ ନଦୀ ବ୍ରିଜ୍ ସେଇଠକୁ ଯିବା ପାଇଁ ବାବା ଆସିଲୁ। ଆଉ ବର୍ଷାରେ ଆଉ କ'ଣ ଯିବୁ ବେଳାଭୂମି, କୁଆଡ଼େ ତ ଯାଇ ହେଲାନି। ଲାଷ୍ଟକୁ ସପିଂ କଲୁ, ଦଶହରା ସପିଂ ନାଇଁ। ଏଠି ରହିଲା
ଏଇଠୁ 100 ମିଟର ଗଲେ ଲେଫ୍ଟ ସାଇଡ୍ କାଟୁ ହବ।
ହଁ।
ଏଇଠୁ 100 ମିଟର ଗଲେ ଲେଫ୍ଟ ସାଇଡ୍।